ବ୍ରହ୍ମପୁର କାଞ୍ଜିବାରି ଛକରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ୩ ଜଣଙ୍କୁ ଗିରଫ କଲା ବଡବଜାର ପୋଲିସ। ଘଟଣାସ୍ଥଳରୁ ଦୁଇଟି ଖଣ୍ଡା, ଗୋଟିଏ ବାଇକ୍ ଜବତ କରାଯାଇଛି। ଗିରଫ ୩ ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ଜଣାପଡ଼ିଛି। ଅନ୍ୟ ଦୁଇ ଗିରଫ ହେଲେ ବାୟା ହାତୀ ଓରଫ ଜଗା ଏବଂ ଅମୂଲ୍ୟ ଘଡ଼େଇ। ଗିରଫ ସମସ୍ତେ ପୁରୁଣା ବ୍ରହ୍ମପୁର ସୀତାଢିମିରା ସାହିର ବୋଲି ବଡବଜାର ପୋଲିସ ସୂଚନା ଦେଇଛି। ଗତକାଲି ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଟୁଟୁ ହାତୀ ଗୁରୁତର ହୋଇଥିଲେ। ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରୁ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, କେବଳ ଏହି ୩ ଜଣ ହିଁ ଏଥିରେ ସମ୍ପୃକ୍ତ ନା ଆଉ କାହାର ମଧ୍ୟ ସମ୍ପୃକ୍ତି ରହିଛି? ପୋଲିସର ତଦନ୍ତ କ'ଣ କହୁଛି?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଗତକାଲି ରାତିରେ ଯେଉଁଭଳି ଭାବେ ପୁରୁଣା ବ୍ରହ୍ମପୁର ଅଞ୍ଚଳର ବଡବଜାର ଥାନା ଅନ୍ତର୍ଗତ ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ଜଣେ ଯୁବକ, ଯାହା କୁହାଯାଉଛି ଟୁଟୁ ହାତୀକୁ ଘାତକ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ ଏବଂ ଟୁଟୁ ହାତୀ ଯେତେବେଳେ ବାଇକରେ ଯାଉଥିଲେ ସେତେବେଳେ ହଠାତ୍ ଆକ୍ରମଣ କରିଥିଲେ ଏବଂ ତଳେ ପଡ଼ିଯାଇଥିଲେ। ତାଙ୍କର ହାତକୁ ମଧ୍ୟ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଅବସ୍ଥା ଗୁରୁତର ହେବାରୁ ବିଶାଖାପାଟଣାକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଏବଂ ଏହି ଘଟଣାରେ ବଡବଜାର ପୋଲିସ ତଦନ୍ତ କରୁଛି, ଯାହାକି ସୂଚନା ରହିଛି ୩ ଜଣଙ୍କୁ ଗିରଫ କରିଥିବା ଯାହାକି ବଡବଜାର ପୋଲିସ ସୂଚନା ଦେଇଛନ୍ତି। ସୀତାଢିମିରି ସାହିର ୩ ଜଣ ଯାକ ହେଲେ ଜଣେ ଜୁବେଲାଇନ ବୋଲି କୁହାଯାଉଛି ଏବଂ ଅନ୍ୟ ୨ ଜଣ ହେଲେ ବାୟା ହାତୀ ଓରଫ ଜଗା ଏବଂ ଅନ୍ୟ ଜଣ ହେଲେ ଅମୂଲ୍ୟ ଘଡ଼େଇ ଏବଂ ଘଟଣାସ୍ଥଳରୁ ମଧ୍ୟ ଖଣ୍ଡା ଏବଂ ବାଇକ୍ ଜବତ କରିଥିବା ସୂଚନା ଦେଇଛନ୍ତି। ତେବେ ଘଟଣାରେ ଏହି ୩ ଜଣ ସମ୍ପୃକ୍ତ ରହିଛନ୍ତି ନା ଅନ୍ୟ କାହାର ହାତ ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛନ୍ତି ଏବଂ ଅଧିକ ସୂଚନା ଦେବା ପାଇଁ ମଧ୍ୟ ଆଜି ମଧ୍ୟାହ୍ନ 12ଟା ବେଳେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ମଧ୍ୟ କରୁଥିବା ଯାହାକି ପୋଲିସ ସୂଚନା ଦେଇଛନ୍ତି। ହୁଏତ ସାମ୍ବାଦିକ ସମ୍ମିଳନୀରେ ଆହୁରି ଅଧିକ ତଥ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି ମଧୁ।
ଓକେ ସୁଜିତ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।